ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ, ପରାଗ ସଙ୍ଗମ ଏବଂ ଫଳିକା ଓ ଗର୍ଭାଶୟ ଏବଂ ତା ସହ ଆମର ସମାୟନ ଓ ପ୍ରାଣୀରେ କିପରି ଆମର ଜନନ ପ୍ରକ୍ରିୟା ଗୁଡ଼ିକ ହୋଇଥାଏ ସେ ବିଷୟରେ ଜାଣିବା ଏବଂ ତା ସହ ଆମେ କରୋଦ୍ଗମ ଓ ପୁନରୁଦ୍ଭବନ ପ୍ରକ୍ରିୟାଟି ଆମର କିପରି ହୋଇଥାଏ ତା ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ତ ତାହେଲେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆସ ଲକ୍ଷ୍ୟ କରିବା ସପୁଷ୍ପକ ଉଦ୍ଭିଦରେ ଲିଙ୍ଗୀୟ ଜନନ। ତ ଉଦ୍ଭିଦରେ ଜନନାଂଶ ଗୁଡ଼ିକ ତାର ଫୁଲ ମଧ୍ୟରେ ରହିଥାଏ। ତ ଦେଖ, ଫୁଲର ବିଭିନ୍ନ ଅଂଶ ଗୁଡ଼ିକ ଆସ ଲକ୍ଷ୍ୟ କରିବା। ତ ଦେଖ, ଏଇଟା ହେଉଛି ଆମର ବୃତ୍ତିମଣ୍ଡଳ ବା ଯାହାକୁ ଇଂରାଜୀରେ ଆମର କାଲିକ୍ସ ବୋଲି କୁହାଯାଇଥାଏ। ଏଇଟା ହେଉଛି ଆମର ଦଳମଣ୍ଡଳ ବା ଯାହାକୁ କରୋଲା ବୋଲି କୁହାଯାଇଥାଏ। ତାପରେ ଏଇଟା ହେଉଛି ଆମର ପୁଂକେଶର ଚକ୍ର ବା ଯାହାକୁ ଏଣ୍ଡ୍ରୋଇସିୟମ ବୋଲି କୁହାଯାଇଥାଏ। ତାପରେ ଏଇଟା ହେଉଛି ଆମର ଫଳିକା ଚକ୍ର ବା ଯାହାକୁ ଗାଇନୋସିୟମ ବୋଲି କୁହାଯାଇଥାଏ। ତାପରେ ଦେଖ, ଏଇଟା ହେଉଛି ଆମର ପୁଂକେଶର ବା ଯାହାକୁ ଇଂରାଜୀରେ ଆମେ ଷ୍ଟାମେନ୍ ବୋଲି କହିଥାଉ ଓ ଏଇଟା ହେଉଛି ଆମର ଫଳିକା ଚକ୍ରର ଫଳିକା ବା ଯାହାକୁ ଇଂରାଜୀରେ ଆମେ କାର୍ପେଲ ବୋଲି କହିଥାଉ। ଏବଂ ଏହି ଭାଗଟି ହେଉଛି ଫୁଲର ଜନନାଂଶ ଅଟେ। ଏଠାରେ ଆମର ଜାୟକ କୋଷ ଗୁଡ଼ିକ ସବୁ ରହିଥାନ୍ତି। ତ ତୁମେ ଏହି ଫୁଲର ଯେଉଁ ଆମେ ବିଭିନ୍ନ ଅଂଶ ଗୁଡ଼ିକୁ ଲକ୍ଷ୍ୟ କଲେ, ସେଗୁଡ଼ିକର ନାମକୁ ତୁମେ ମନେ ରଖିବ, ନଚେତ୍ ଏଠାରେ କିପରି ଆମର ଏହି ଲିଙ୍ଗୀୟ ଜନନ ପ୍ରକ୍ରିୟାଟି ହେଉଛି ତୁମେ ତାହାକୁ ବୁଝିବା ଟିକେ କଷ୍ଟକର ହୋଇଯିବ। ତେଣୁ ଏହାର ନାମ ଗୁଡ଼ିକୁ ତୁମେ ନିହାତି ମନେ ରଖିବ। ତ ବର୍ତ୍ତମାନ ଆମେ ଦେଖିଲେ ଯେ ତାହେଲେ ଫୁଲରେ ଆମର ଷ୍ଟାମେନ୍ ବି ରହୁଛି ଏବଂ ଫଳିକା ବି ରହୁଛି। କିନ୍ତୁ ଦେଖ, କିଛି ଉଦ୍ଭିଦର ଫୁଲରେ କେବଳ କେଶର ବା କେବଳ ଫଳିକା ରହିଥାଏ। ସେହି ଫୁଲକୁ ଏକଲିଙ୍ଗୀ ଫୁଲ କୁହାଯାଇଥାଏ। ଉଦାହରଣ ହେଉଛି କଖାରୁ ଓ ଅମୃତଭଣ୍ଡା ଇତ୍ୟାଦି। ତ ଏହି ଉଦାହରଣ ଗୁଡ଼ିକୁ ମନେ ରଖିବ। ସେହିପରି କିଛି ଫୁଲରେ ଉଭୟ କେଶର ଓ ଫଳିକା ରହିଥାଏ ଏବଂ ସେହି ଫୁଲକୁ ଆମର ଦୁଇଲିଙ୍ଗୀ ବା ବାଇସେକ୍ସୁଆଲ ଫୁଲ କୁହାଯାଇଥାଏ। ଉଦାହରଣ ହେଉଛି ମନ୍ଦାର, ସୋରିଷ ଇତ୍ୟାଦି। ତାପରେ ଆସ ଲକ୍ଷ୍ୟ କରିବା ଆମର ପରାଗ ସଙ୍ଗମ ବା ପରାଗଣ ବା ଯାହାକୁ ଇଂରାଜୀରେ ଆମେ ପଲିନେସନ ବୋଲି କହିଥାଉ। ତ ଦେଖ, ସମାଗମ ବା ଫାର୍ଟିଲାଇଜେସନ ପୂର୍ବରୁ ଫୁଲରେ ଥିବା ପରାଗରେଣୁ ବିଭିନ୍ନ ମାଧ୍ୟମରେ ଆସି ଫୁଲର ଗର୍ଭଶୀର୍ଷ ବା ଷ୍ଟିଗ୍ମାରେ ପଡ଼େ। ଏହାକୁ ପରାଗ ସଙ୍ଗମ ବା ପରାଗଣ ବା ପଲିନେସନ ବୋଲି କୁହାଯାଇଥାଏ। ତ ଦେଖ, କେତେକ ଉଦ୍ଭିଦରେ ସେହି ଫୁଲର ପରାଗରେଣୁ ସେହି ଫୁଲର ଗର୍ଭାଶୟରେ ପଡ଼ି ଡିମ୍ବାଣୁକୁ ସମାୟନ କରେ। ଅର୍ଥାତ୍ ଦେଖ, ସେହି ଉଦ୍ଭିଦର ଫୁଲର ଯେଉଁ ପରାଗଣ ରହିଛି ସେହି ଫୁଲର ଗର୍ଭାଶୟରେ ଆସିକି ପଡ଼ିଥାଏ ଏବଂ ଡିମ୍ବାଣୁ ସହ ସମାୟନ କରିଥାଏ। କିନ୍ତୁ ଅଧିକାଂଶ କ୍ଷେତ୍ରରେ କ'ଣ ହୋଇଥାଏ ନା, ଅନ୍ୟ ଏକ ଉଦ୍ଭିଦର ଫୁଲର ପରାଗରେଣୁ ପ୍ରଥମେ ଆସି ସେହି ଜାତିର ଫୁଲର ଗର୍ଭଶୀର୍ଷ ବା ଷ୍ଟିଗ୍ମା ନିକଟରେ ପହଞ୍ଚେ। ଅର୍ଥାତ୍ ତାହେଲେ ଏହି କ୍ଷେତ୍ରରେ କ'ଣ ହୋଇଥାଏ ନା, ଦେଖ, ଧର ଦୁଇଟି ଉଦ୍ଭିଦ ରହିଛନ୍ତି। ଏଇଟା ଗୋଟେ ହେଉଛି ଉଦ୍ଭିଦ ଏବଂ ଏଇଟା ହେଉଛି ଆଉ ଗୋଟେ ଉଦ୍ଭିଦ। ଧର ପ୍ରଥମ ଉଦ୍ଭିଦର ଫୁଲର ପରାଗରେଣୁ ଯାଇକି ଆମର ଅନ୍ୟ ଉଦ୍ଭିଦର ଫୁଲର ଗର୍ଭଶୀର୍ଷ ବା ଷ୍ଟିଗ୍ମା ନିକଟରେ ପହଞ୍ଚିଥାଏ। ତ ତୁମ ମନରେ ନିହାତି ତାହେଲେ ପ୍ରଶ୍ନ ଏବେ ଆସୁଥିବ ଯେ ଗୋଟିଏ ଉଦ୍ଭିଦର ଫୁଲର ପରାଗରେଣୁ କିପରି ଅନ୍ୟ ଏକ ଉଦ୍ଭିଦର ଫୁଲର ଗର୍ଭଶୀର୍ଷ ନିକଟରେ ପହଞ୍ଚୁଛି ନା, ଦେଖ, ଯେତେବେଳେ କୌଣସି ଫୁଲ ଉପରେ ପକ୍ଷୀ, ପତଙ୍ଗ ଇତ୍ୟାଦି ବସିଥାଏ, ସେତେବେଳେ ସେହି ପରାଗରେଣୁ ଗୁଡ଼ିକ ତାଙ୍କ ଗୋଡ଼ରେ ଲାଗିଯାଇଥାଏ ଓ ତାପରେ ଯେତେବେଳେ ସେହି ପତଙ୍ଗ, ପକ୍ଷୀ ଅନ୍ୟ ଏକ ଫୁଲ ଉପରେ ଯାଇକି ବସେ, ସେତେବେଳେ କ'ଣ ହୋଇଥାଏ ନା, ସେହି ଫୁଲର ଅଗରେ ଏକ ଅଠାଳିଆ ପଦାର୍ଥ ଥାଏ, ଯାହା ଦ୍ୱାରା କି ପରାଗରେଣୁ ଗୁଡ଼ିକ ସେହି ଫୁଲର ଶୀର୍ଷରେ ଲାଗିଯାଇଥାଏ। ତା ଛଡ଼ା ଜଳ, ବାୟୁ ଆଦି ମାଧ୍ୟମରେ ମଧ୍ୟ ଏହି ପରାଗରେଣୁ ଗୁଡ଼ିକ ଚାଲି ଆସିଥାଏ। ତ ଫୁଲର ଗର୍ଭଶୀର୍ଷରେ ଏହି ଅଠାଳିଆ ପଦାର୍ଥଟି କିପରି ଜାତ ହୋଇଥାଏ ଲକ୍ଷ୍ୟ କର। ନା ଦେଖ, ଶର୍କରା, ଜୈବିକ ଅମ୍ଳ ଓ ଅନ୍ୟାନ୍ୟ ପଦାର୍ଥର ମିଶ୍ରଣରେ ତାହା ପ୍ରସ୍ତୁତ ହୋଇଥାଏ। ତ ଏହି ଭାଗଟିକୁ ତୁମେ ଏବେ ଟିକେ ଭଲ ଭାବରେ ବୁଝିନେବ ଯେ କିପରି ଗୋଟିଏ ଉଦ୍ଭିଦର ଫୁଲର ପରାଗରେଣୁ ଅନ୍ୟ ଏକ ଉଦ୍ଭିଦର ଫୁଲର ଗର୍ଭଶୀର୍ଷ ନିକଟରେ ପହଞ୍ଚୁଛି ଏବଂ ତାହା ସେଠାରେ କିପରି ଲାଗୁଛି ଏବଂ ସେହି ଅଠାଳିଆ ଭାଗଟି କାହା କାହାକୁ ନେଇକି ପ୍ରସ୍ତୁତ ହୋଇଛି, ଏଗୁଡ଼ିକୁ ତୁମେ ମନେ ରଖିବ। ଏହା ରିଲେଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ତାପରେ ଆସ ଲକ୍ଷ୍ୟ କରିବା ଫଳିକା ଓ ଗର୍ଭାଶୟ। ତ ଦେଖ, ଏଠାରେ ଏକ ଫଳିକାର ଛବିଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଏହାର ବିଭିନ୍ନ ଅଂଶ ବିଷୟରେ ଆସ ଜାଣିବା। ତ ଦେଖ, ଏଠାରେ ତିନିଟି ଅଂଶ ରହିଥାଏ। କ'ଣ କ'ଣ ନା ଦେଖ, ନିମ୍ନ ଭାଗରେ ରହିଥାଏ ଆମର ଗର୍ଭାଶୟ ବା ଯାହାକୁ ଓଭାରି ବୋଲି କୁହାଯାଏ। ମଧ୍ୟ ଭାଗରେ ହେଉଛି ଗର୍ଭଦଣ୍ଡ ବା ଷ୍ଟାଇଲ୍ ଓ ଉପର ଭାଗରେ ହେଉଛି ଆମର ଗର୍ଭଶୀର୍ଷ ବା ଯାହାକୁ ଆମର ଷ୍ଟିଗ୍ମା ବୋଲି କୁହାଯାଇଥାଏ। ତାପରେ ଦେଖ, ଏଇଟା ହେଉଛି ଡିମ୍ବକ। ଏହା ଗର୍ଭାଶୟ ସହ ଏକ ବୃନ୍ତ ଦ୍ୱାରା ସଂଯୁକ୍ତ ହୋଇ ରହିଥାଏ। ତାପରେ ଏଇଟା ହେଉଛି ଡିମ୍ବକାୟା। ଏହାକୁ ଗୋଟିଏ ବା ଦୁଇଟି ଆଚ୍ଛାଦ ଆବୃତ କରି ରହିଥାଏ। ଦେଖ, ଏହି ଆଚ୍ଛାଦର ଅଗ୍ରଭାଗରେ ଗୋଟିଏ ଛିଦ୍ର ରହିଥାଏ, ଯାହାକୁ କି ଆମର ବୀଜରନ୍ଧ୍ର ବା ମାଇକ୍ରୋପାଇଲ ବୋଲି କୁହାଯାଇଥାଏ। ଡିମ୍ବକାୟାରେ ଦେଖ, ଗୋଟିଏ ଭ୍ରୂଣାଶୟ ରହିଥାଏ ବା ଯାହାକୁ ଇଂରାଜୀରେ ଆମର ଏମ୍ବ୍ରିଓ ସେକ୍ ବୋଲି କୁହାଯାଇଥାଏ। ଏହି ଭ୍ରୂଣାଶୟର ଅଗ୍ରଭାଗରେ ଗୋଟିଏ ଡିମ୍ବକୋଷ ବା ଏଗ୍ ସେଲ୍ ରହିଥାଏ ଓ ତାହାର ଦୁଇ ପାଖରେ ଦୁଇଟି ସହାୟକ କୋଷ ରହିଥାଏ ଏବଂ ଏହି ସହାୟକ କୋଷକୁ ଆମର ସିନାର୍ଜିସ୍ ବୋଲି କୁହାଯାଇଥାଏ। ତାପରେ ଦେଖ, ବୃନ୍ତ ଆଡ଼କୁ ତିନୋଟି ପ୍ରତିମୁଖ କୋଶିକା ରହିଥାଏ। ଏତିକି ଏବେ ଦେଖିଲ। ତାପରେ ଦେଖ, ଭ୍ରୂଣାଶୟ ମଧ୍ୟଭାଗରେ ଲାଗି ଲାଗି ରହିଥିବା ଦୁଇଟି ନ୍ୟଷ୍ଟିକୁ ଆମର ମେରୁ ନ୍ୟଷ୍ଟି ବୋଲି କୁହାଯାଇଥାଏ। ତାପରେ ଦେଖ, ସମାୟନର ଠିକ୍ ପୂର୍ବରୁ ଏହି ଦୁଇଟି ନ୍ୟଷ୍ଟି ମିଳିତ ହୋଇ ଆମର ଦ୍ୱିତୀୟକ ନ୍ୟଷ୍ଟି ବା ସେକେଣ୍ଡାରୀ ନ୍ୟୁକ୍ଲିୟସରେ ପରିଣତ ହୋଇଥାଏ। ତ ଏବେ ଆମେ ଏହି ଫଳିକା ଓ ଗର୍ଭାଶୟ ମଧ୍ୟରେ କ'ଣ କ'ଣ ସବୁ ରହିଥାଏ ତା ବିଷୟରେ ଆଲୋଚନା କଲେ। ତ ତୁମେ ଏହି ଫଳିକା ଓ ଗର୍ଭାଶୟ ଭାଗଟିକୁ ଭଲ ଭାବେ ଟିକେ ମନେ ରଖିବ ଏବଂ ଦରକାର ପଡ଼ିଲେ ତୁମେ ଟିକେ ଏହାକୁ ଚିତ୍ର କରିକି ଟିକେ ପ୍ରାକ୍ଟିସ୍ କର, ଯାହାଫଳରେ ତୁମେ ଏହି ଭାଗ ଗୁଡ଼ିକ ବୁଝିଗଲେ ଏବଂ କେଉଁଟା କେଉଁ ସମୟରେ କ'ଣରେ ପରିବର୍ତ୍ତନ ହେଉଛି ତାହାକୁ ଥରେ ଯଦି ତୁମେ ଏବେ ମନେ ରଖିଦେଲ, ତେବେ ତୁମେ ଏହି ଉଦ୍ଭିଦରେ କିପରି ଆମର ସମାୟନ ବା ଫାର୍ଟିଲାଇଜେସନ ପ୍ରକ୍ରିୟାଟି ହେଉଛି ତୁମେ ଏହାକୁ ବୁଝିବା ସହଜ ହୋଇଯିବ। ତେଣୁ ତୁମେ ଏହାକୁ ପ୍ରଥମେ ଦୁଇ ତିନି ଥର ଟିକେ ଚିତ୍ର କରିକି ନିଜେ ନିଜେ ଭାଗ ଗୁଡ଼ିକୁ ଲେଖିକି ତାର ନାମ ଗୁଡ଼ିକୁ ମଧ୍ୟ ପ୍ରାକ୍ଟିସ୍ କର। ତ ତାପରେ ଆସ ଲକ୍ଷ୍ୟ କରିବା ସମାୟନ ବା ଫାର୍ଟିଲାଇଜେସନ। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିଲେ ଯେ ପରାଗରେଣୁ ଗୁଡ଼ିକ କିପରି ଆସି ଆମର ଉଦ୍ଭିଦର ଫୁଲର ଗର୍ଭଶୀର୍ଷ ନିକଟରେ ପହଞ୍ଚୁଛି। ତ ତାପରେ ତାହେଲେ ଏବେ ଆମର ସମାୟନ ପ୍ରକ୍ରିୟାଟି କିପରି ହୋଇଥାଏ? ତ ଦେଖ, ପରାଗରେଣୁ ଗର୍ଭଶୀର୍ଷରେ ପଡ଼ିବା ପରେ କ'ଣ ହୁଏ ନା ଦେଖ, ତାର ବାହାର ଆବରଣଟି ଫାଟି ଯାଇଥାଏ ଏବଂ ଭିତର ଆବରଣଟିରୁ ଗୋଟିଏ ନଳୀ ଆକାରର ବାହାରେ ଓ ସେଥିରେ ଆମର ପରାଗ ଅଙ୍କୁରିତ ହୋଇଥାଏ। ଏହି ନଳୀ ଗର୍ଭଦଣ୍ଡ ମଧ୍ୟ ଦେଇ ଭ୍ରୂଣାଶୟ ଆଡ଼କୁ ଧୀରେ ଧୀରେ ଗତି କରେ ବା ଆମର ବଢ଼ିଥାଏ। ଏହି ନଳୀକୁ ଆମର ପରାଗ ନଳୀ ବା ପୋଲେନ୍ ଟ୍ୟୁବ୍ ବୋଲି କୁହାଯାଇଥାଏ। ଏତିକି ବୁଝିଗଲ। ତ ତାହେଲେ ପ୍ରଥମେ କ'ଣ ହେଲା ନା ପରାଗରେଣୁ ଆସି ଗର୍ଭଶୀର୍ଷରେ ପଡ଼ିଲା, ତାପରେ ତାର ବାହାର ଆବରଣଟି ଫାଟିଯାଏ ଏବଂ ଭିତର ଆବରଣଟିରୁ ଗୋଟେ ନଳୀ ଆକାରର ବାହାରେ ଏବଂ ସେଥିରେ ଆମର ସେଇ ନଳୀ ଭିତରେ ଆମର ପରାଗଟି ଅଙ୍କୁରିତ ହୋଇଥାଏ ଏବଂ ଏହି ନଳୀଟି ଆମର ଗର୍ଭଦଣ୍ଡ ମଧ୍ୟ ଦେଇକି ଭ୍ରୂଣାଶୟ ଆଡ଼କୁ ଗତି କରେ।
ଏବଂ ଏହି ନଳୀକୁ ଆମର ପୋଲେନ୍ ଟ୍ୟୁବ୍ ବୋଲି କୁହାଯାଇଥାଏ। ତାପରେ ଦେଖ, ଏହି ଯେଉଁ ପରାଗଟି ଆମର ଅଙ୍କୁରିତ ହେଲା, ଏହି ଅଙ୍କୁରିତ ହେବା ସମୟରେ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇଥାଏ ଏବଂ ଏହା ସମବିଭାଜନ ପ୍ରକ୍ରିୟାରେ ବିଭାଜିତ ହୋଇକି ଆମର ପ୍ରଥମେ ଅଙ୍ଗୀୟ କୋଷ ଓ ଜନନ କୋଷ ସୃଷ୍ଟି କରେ। ଏତିକି ବୁଝିଗଲ? ସେଇ ଯେଉଁ ଯେତେବେଳେ ସେଇ ଯେଉଁ ପୋଲେନ୍ ଟ୍ୟୁବ୍ ବା ଆମର ପରାଗ ନଳୀ ମଧ୍ୟରେ ଯେତେବେଳେ ଆମର ପରାଗଟି ଅଙ୍କୁରିତ ହେଉଛି, ସେ କ'ଣ ହୋଇଥାଏ ନା ତାର ସମବିଭାଜନ ଘଟିଥାଏ ଏବଂ ସମବିଭାଜନ ଘଟିକି ସେଥିରେ ଦୁଇଟି କୋଷ ସୃଷ୍ଟି ହୁଏ। କ'ଣ କ'ଣ ନା ଗୋଟେ ଅଙ୍ଗୀୟ କୋଷ, ଆଉ ଗୋଟେ ହେଉଛି ଜନନ କୋଷ।
ତାପରେ ଏହି ଜନନ କୋଷର ସମବିଭାଜନ ଘଟି ଦୁଇଟି ପୁଂଯୁଗ୍ମକ ସୃଷ୍ଟି ହୋଇଥାଏ।
ତାପରେ ଦେଖ, ଏହି ଯେଉଁ ପରାଗ ନଳୀ ମଧ୍ୟରେ କିଛି କୋଷରସ ସହିତ ଆମର ପୁଂଯୁଗ୍ମକ ଓ ଗୋଟିଏ ନଳୀ ନ୍ୟଷ୍ଟି ରହିଥାଏ। ତାପରେ ଦେଖ, ଏହିପରି ଭାବରେ ଏହା ବର୍ତ୍ତମାନ କ'ଣ ହୁଏ ନା ଧୀରେ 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 ଏହିପରି ବଢ଼ିକି ଏହା କେତେ ପର୍ଯ୍ୟନ୍ତ ବଢ଼ିଥାଏ ନା ଏହା ବଢ଼ି ଆମର ବୀଜ ରନ୍ଧ୍ର ବାଟ ଦେଇକି ଆମର ଡିମ୍ବାଶୟ ନିକଟରେ ପହଞ୍ଚେ ଓ ଡିମ୍ବାଶୟରେ ଥିବା ଭ୍ରୂଣାଶୟ ମଧ୍ୟରେ ପ୍ରବେଶ କରେ ଓ ସେଠାରେ ପରାଗ ନଳୀର ଅଗ୍ରଭାଗଟି ଆମର ଫାଟି ଯାଇଥାଏ। ତ ଯାହାଦ୍ୱାରା କ'ଣ ହୁଏ ନା ତା ମଧ୍ୟରେ ଥିବା ପୁଂଯୁଗ୍ମକ ଦୁଇଟି ଆମର ଭ୍ରୂଣାଶୟ ମଧ୍ୟକୁ ଚାଲି ଆସିଥାନ୍ତି। ତ ଏବେ ଦେଖ, ପୁଂଯୁଗ୍ମକ ଦୁଇଟି ଭ୍ରୂଣାଶୟ ମଧ୍ୟକୁ ଆସିଯିବା ପରେ ଏବେ କ'ଣ ହବ ନା ସେଥିରୁ ଗୋଟିଏ ପୁଂଯୁଗ୍ମକ ସ୍ତ୍ରୀ ଯୁଗ୍ମକ ବା ଡିମ୍ବକୋଷ ସହିତ ମିଳିତ ହୋଇ ଆମର ଯୁଗ୍ମଜ ଗଠନ କରେ ଏବଂ ଏହି ଦୁଇଟିର ସମାୟନ ହେବା ଦ୍ୱାରା ଆମର ଭ୍ରୂଣର ଉତ୍ପତ୍ତି ହୋଇଥାଏ। ତ ଏବେ ତାହେଲେ ଆମେ ଦେଖିଲେ, ଯେଉଁ ଦୁଇଟି ପୁଂଯୁଗ୍ମକ ଆମର ଡିମ୍ବାଶୟ ମଧ୍ୟକୁ ଆସିଥାଏ, ଗୋଟେ ତ ଆମର ସ୍ତ୍ରୀ ଯୁଗ୍ମକ ସହିତ ମିଳିତ ହେଇକି ଆମର ଯୁଗ୍ମଜ ଗଠନ କଲା। ତାହେଲେ ଆଉ ଗୋଟେ ଯେଉଁ ଆମର ପୁଂଯୁଗ୍ମକ ରହିଗଲା, ତାର କ'ଣ ହୋଇଥାଏ ନା ଦେଖ, ଆଉ ଗୋଟେ ଯେଉଁ ପୁଂଯୁଗ୍ମକ ରହିଗଲା, ତାହା ଆମର ଦ୍ୱିତୀୟକ ନ୍ୟଷ୍ଟି ସହ ମିଳିତ ହୋଇ ଆମର ଭ୍ରୂଣପୋଷ ନ୍ୟଷ୍ଟି ବା ଏଣ୍ଡୋସ୍ପାର୍ମ ନ୍ୟୁକ୍ଲିୟସ୍ ଗଠନ କରେ। ତାପରେ ଏହି ଭ୍ରୂଣପୋଷ ନ୍ୟଷ୍ଟିରୁ ଆମର ଭ୍ରୂଣପୋଷ ବା ଏଣ୍ଡୋସ୍ପାର୍ମ ଜାତ ହୋଇଥାଏ, ଯାହାକି ଆମର ଏହି ବଢ଼ୁଥିବା ଭ୍ରୂଣକୁ ପୋଷଣ ଯୋଗାଇଥାଏ। ଅର୍ଥାତ୍ ଏହି ଯେଉଁ ଏଣ୍ଡୋସ୍ପାର୍ମଟି ଜାତ ହେଇଗଲା ତ ଏବଂ ଆମର ଯେଉଁ ପ୍ରଥମ ପୁଂଯୁଗ୍ମକ ଏବଂ ସ୍ତ୍ରୀ ଯୁଗ୍ମକ ମିଳନରୁ ଯେଉଁ ଆମର ଗୋଟେ ଭ୍ରୂଣ ସୃଷ୍ଟି ହୋଇଥିଲା, ସେଇ ଭ୍ରୂଣଟି ବଢ଼ିବ କିପରି? ତା ନା ତାର ବଢ଼ିବା ପାଇଁ ତ ତାକୁ ପୋଷଣ ଦରକାର। ତ ସେହି ପୋଷଣଟି ଦବ କିଏ ନା ସେଇ ପୋଷଣଟି ଦବ ଆମର ଏହି ଭ୍ରୂଣପୋଷ ବା ଏଣ୍ଡୋସ୍ପାର୍ମ ତାକୁ ଯୋଗାଇବ। ତ ଦେଖ, ଦୁଇଟି ପୁଂଯୁଗ୍ମକ ଭ୍ରୂଣାଶୟ ମଧ୍ୟକୁ ଚାଲିଯିବା ପରେ ଏବେ ନଳୀ ନ୍ୟଷ୍ଟିଟି ପରାଗନଳୀ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଦୁଇଟି ପୁଂଯୁଗ୍ମକ ଆମର ଭ୍ରୂଣାଶୟ ମଧ୍ୟକୁ ଚାଲିଗଲା ପରେ ଯେଉଁ ଆମର ପରାଗନଳୀ ମଧ୍ୟରେ ଯେଉଁ ନଳୀ ନ୍ୟଷ୍ଟିଟି ରହିଥାଏ, ତାହା ନଷ୍ଟ ହୋଇଯାଇଥାଏ। ତ ଦେଖ, ଏହି ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ଆମର ସମାୟନ ବା ଫାର୍ଟିଲାଇଜେସନ ବୋଲି କୁହାଯାଇଥାଏ। ତ ସଂଜ୍ଞାଟି ଆମର ପଡ଼ିପାରେ ଯେ ସମାୟନ ବା ଫାର୍ଟିଲାଇଜେସନ କାହାକୁ କୁହାଯାଇଥାଏ, ଏହା ସଂଜ୍ଞା ପଡ଼ିପାରେ, ତେଣୁ ତୁମେ ଏହାକୁ ମନେ ରଖିବ। ତ ଏବେ ତାହେଲେ ଆମେ କ'ଣ ଦେଖିଲେ ନା ଯେ ସପୁଷ୍ପକ ଉଦ୍ଭିଦରେ ଦୁଇଟି ସମାୟନ କ୍ରିୟା ହୋଇଥାଏ। କ'ଣ କ'ଣ ନା ଗୋଟେ ହେଉଛି ଆମର ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର, ଯାହାକି ଯୁଗ୍ମଜ ସୃଷ୍ଟି କରିଥାଏ ଏବଂ ଯେଉଁଥିରେ କି ଗୁଣସୂତ୍ର ସଂଖ୍ୟା ଦୁଇ ଗୁଣିତ ହୋଇଥାଏ, ଯଥା 2n ହୋଇଥାଏ। ଏବଂ ଅନ୍ୟଟିରେ କ'ଣ ହୋଇଥାଏ ନା ଆଉ ଗୋଟେ ପୁଂଯୁଗ୍ମକଟି ଆମର ଦ୍ୱିତୀୟକ ନ୍ୟଷ୍ଟି ସହିତ ମିଳିତ ହୋଇଥାଏ, ଯେଉଁଥିରେ କି ଗୁଣସୂତ୍ର ସଂଖ୍ୟା ସାଧାରଣତଃ ତ୍ରିଗୁଣିତ ହୋଇଥାଏ, ଯଥା 3n ହୋଇଥାଏ। ଅର୍ଥାତ୍ ଦେଖ, ପୁଂଯୁଗ୍ମକରେ ଆମର n ସଂଖ୍ୟକ ଗଣସୂତ୍ର ଥାଏ ଏବଂ ଦ୍ୱିତୀୟକ ନ୍ୟଷ୍ଟିରେ 2n ସଂଖ୍ୟକ ଗଣସୂତ୍ର ରହିଥାଏ ଏବଂ ଉଭୟର ମିଳିତ ହେବା ଦ୍ୱାରା ଆମର 3n ସଂଖ୍ୟକ ଗଣସୂତ୍ର ହୋଇଥାଏ। ତ ଦେଖ, ସପୁଷ୍ପକ ଉଦ୍ଭିଦରେ ଦୁଇଟି ସମାୟନ ହେଉଥିବାରୁ ଏହି ପ୍ରକ୍ରିୟାକୁ ଆମର ଦୁଇ ସମାୟନ ବା ଡବଲ ଫର୍ଟିଲାଇଜେସନ ବୋଲି କୁହାଯାଇଥାଏ। ଏହା ହେଉଛି ସପୁଷ୍ପକ ଉଦ୍ଭିଦର ଏକ ବିଶେଷତ୍ୱ। ତ ଏହି ଯୁଗ୍ମଜ ବାରମ୍ବାର ବିଭାଜିତ ହୋଇ ଡିମ୍ବକ ମଧ୍ୟରେ ଏକ ଭ୍ରୂଣ ସୃଷ୍ଟି କରେ ଏବଂ ଏହି ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହୋଇ ଆମର ବୀଜ ଓ ମଞ୍ଜିରେ ପରିଣତ ହୋଇଥାଏ ଏବଂ ଏହି ସମୟ ମଧ୍ୟରେ ଡିମ୍ବାଶୟର ବୃଦ୍ଧି ଘଟି ଆମର ଫଳରେ ପରିଣତ ହୋଇଥାଏ। ତ ଦେଖ, ଆମେ ସମସ୍ତେ ଜାଣିଛେ ଯେ ଆମର ଉଦ୍ଭିଦଟି ଆମର ମଞ୍ଜିରୁ ଜାତ ହୋଇଥାଏ। ତ ତାହେଲେ ଆମେ କହିପାରିବା ଯେ ଦେଖ, ଏହି ମଞ୍ଜି ମଧ୍ୟରେ ଭ୍ରୂଣ ବା ଭବିଷ୍ୟତର ଉଦ୍ଭିଦଟିଏ ରହିଥାଏ, ଯାହାକି ଉପଯୁକ୍ତ ପାରିପାର୍ଶ୍ୱିକ ଅବସ୍ଥା ପାଇଲେ ଏହା ଅଙ୍କୁରିତ ହୋଇ ଆମର ଚାରାରେ ପରିଣତ ହୋଇଥାଏ ଏବଂ ଏହା ପରବର୍ତ୍ତୀ ସମୟରେ ଏହା ଏକ ନୂତନ ଉଦ୍ଭିଦକୁ ଜନ୍ମ ଦେଇଥାଏ। ତ ଏହି ପ୍ରକ୍ରିୟାକୁ ଆମର ବୀଜ ଅଙ୍କୁରୋଦଗମ ବା ସିଡ୍ ଜର୍ମିନେସନ୍ ବୋଲି କୁହାଯାଇଥାଏ। ତାପରେ ଆସ ଲକ୍ଷ୍ୟ କରିବା ପ୍ରାଣୀରେ ଜନନ। ତ ଦେଖ, ଏବେ ଆମେ ଯଦି ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା ଯେ ସେମାନେ କିପରି ନିଜର ବଂଶବୃଦ୍ଧି କରିଥାନ୍ତି, ତାହେଲେ ଆମେ ଦେଖିବାକୁ ପାଇବା ଯେ କେତେକ ପ୍ରାଣୀମାନେ କେବଳ ଅଲିଙ୍ଗୀୟ ଜନନ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାନ୍ତି, ତ କେତେକ ଜୀବ କେବଳ ଲିଙ୍ଗୀୟ ଜନନ ପ୍ରକ୍ରିୟା ଦ୍ୱାରା ବଂଶବୃଦ୍ଧି କରିଥାନ୍ତି ଓ ଅନ୍ୟ କେତେକ ଜୀବ ଉଭୟ ଲିଙ୍ଗୀୟ ଓ ଅଲିଙ୍ଗୀୟ ଜନନ ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାନ୍ତି। ତ ତାହେଲେ ପ୍ରଥମେ ଆସ ଲକ୍ଷ୍ୟ କରିବା ଅଲିଙ୍ଗୀୟ ଜନନ ପ୍ରକ୍ରିୟାକୁ। ତ ଦେଖ, ଅଲିଙ୍ଗୀୟ ଜନନ ପ୍ରକ୍ରିୟାଟି ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଉଛି ବିଭାଜନ ଓ ଅନ୍ୟଟି ହେଉଛି କର୍କୋଦ୍ଗମ ବା କଳିଗନ। ତ ପ୍ରଥମେ ଆସ ଦେଖିବା ବିଭାଜନ। ତ ଏହି ବିଭାଜନଟି ହେଉଛି ଅତି ସରଳ ପ୍ରକ୍ରିୟା। ଏହା ଦୁଇ ପ୍ରକାରର ହୋଇଥାଏ, ଯଥା ଦ୍ୱିବିଭାଜନ ଓ ଅନ୍ୟଟି ହେଉଛି ବହୁ ବିଭାଜନ। ତ ପ୍ରଥମେ ଆସ ଦ୍ୱିବିଭାଜନକୁ ଲକ୍ଷ୍ୟ କରିବା। ତ ଦେଖ, ଏହାର ନାମକୁ ଯଦି ଆମେ ଭାଙ୍ଗିବା, ତାହେଲେ ଏଥିରେ କ'ଣ ହୋଇଥାଏ ତାହା ଆମେ ବୁଝିପାରିବା। ତ ଦେଖ, ଦ୍ୱିବିଭାଜନରେ ଦୁଇର ଅର୍ଥ ହେଉଛି ଦୁଇ ଓ ବିଭାଜନର ଅର୍ଥ ହେଉଛି ବିଭାଜିତ ହେବା ବା ବିଭକ୍ତ ହେବା। ଅର୍ଥାତ୍ ଏଥିରେ ପ୍ରାଣୀଟି ବିଭାଜିତ ହୋଇ ଦୁଇଟି ନୂତନ ଜୀବରେ ପରିଣତ ହୋଇଥାଏ। ତ ଏହି ଦୁଇ ବିଭାଜନ ଆମର ଏମିବା, ପାରାମେସିୟମ, ୟୁଗ୍ଲିନା ପରି ଜୀବମାନଙ୍କ ଠାରେ ଦେଖା ଯାଇଥାଏ। ତ ଏହି ଯେଉଁ ଦୁଇ ବିଭାଜନ ପ୍ରକ୍ରିୟାଟି ଆମେ ଏବେ ଦେଖିଲେ, ଏହାର ଉଦାହରଣ ଗୁଡ଼ିକୁ ମନେ ରଖିବ, କାରଣ ଏହା ରିଲେଟେଡ୍ କ୍ୱେଶ୍ଚନ୍ ଆସିବ। ତାପରେ ତ ଏହି ପ୍ରକାର ଜନନ ଦ୍ୱାରା ମାତୃଜୀବ ଠାରୁ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୁଅନ୍ତି। ତ ଦେଖ, ପ୍ରଥମେ ଏମିବାରେ ଏହା କିପରି ହୋଇଥାଏ ଆସ ଲକ୍ଷ୍ୟ କରିବା। ଦେଖ, ଏଠାରେ ଏକ ଏମିବାର ଛବିଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଏଇଟା ହେଉଛି ଏମିବାର ନ୍ୟଷ୍ଟି ଓ ଏଇଟା ହେଉଛି ତାର କୂଟପାଦ ବା ଯାହାକୁ ଇଂରାଜୀରେ ଆମର ସିଉଡୋପୋଡିଆ ବୋଲି କୁହାଯାଇଥାଏ। ତ ଦେଖ, ଏହି ଏମିବା ଆମର ମଧୁର ଜଳରେ ରହିଥାଏ। ତ ଯେତେବେଳେ ଅନୁକୂଳ ପରିସ୍ଥିତି ହୋଇଥାଏ, ଏହି ଏମିବାର ଆମର ବୃଦ୍ଧି ଘଟିଥାଏ। ତ ଏମିବା ପାଇଁ ଅନୁକୂଳ ପରିସ୍ଥିତି କ'ଣ ନା, ଯେତେବେଳେ ପରିବେଶର ତାପମାତ୍ରା 25 ଡିଗ୍ରୀ ସେଲସିୟସ ହୋଇଥାଏ ଓ ପ୍ରଚୁର ଖାଦ୍ୟ ମିଳିଥାଏ, ସେଇଟା ହେଉଛି ତା ପାଇଁ ଅନୁକୂଳ ପରିସ୍ଥିତି। ତ ଯେତେବେଳେ ଏହି ଏମିବାଟି ବଢ଼ି ବଢ଼ି ତାର ସବୁଠୁ ବଡ଼ ଆକାରରେ ପହଞ୍ଚେ, ସେତେବେଳେ ତାର ଆକାର ଗୋଲାକାର ହୋଇଯାଏ ଓ ସେତେବେଳେ ସେ ଆଉ ଖାଦ୍ୟ ଗ୍ରହଣ କରେ ନାହିଁ। ତାପରେ ଏହାର ସମବିଭାଜନ କ୍ରିୟା ଆରମ୍ଭ ହୋଇଯାଏ। ତ ପ୍ରଥମେ କ'ଣ ହୁଏ ନା, ପ୍ରଥମେ ନ୍ୟଷ୍ଟିଟି ବିଭାଜିତ ହୋଇଯାଏ ଓ ତାପରେ ଏହା ଏହିପରି ବିଭାଜିତ ହୋଇ ଦୁଇଟି ଏମିବା ସୃଷ୍ଟି ହୋଇଥାଏ। ତ ତାର ଏହି କ୍ରିୟା ସମ୍ପୂର୍ଣ୍ଣ ହେବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗିଥାଏ। ତ ଦେଖ, ଏହି ଦ୍ୱିବିଭାଜନ କରୁଥିବା ଏମିବାର ବୃଦ୍ଧାବସ୍ଥା ନଥାଏ ଓ ଏହାର ପ୍ରାକୃତିକ ମୃତ୍ୟୁ ହୁଏ ନାହିଁ। ସେସବୁ ଦୃଷ୍ଟିରୁ କହିବାକୁ ଗଲେ ଏମିବା ହେଉଛି ଆମର ଅମର। ତାପରେ ଆସ ଲକ୍ଷ୍ୟ କରିବା ପାରାମେସିୟମ ଓ ୟୁଗ୍ଲିନା କିପରି ଦ୍ୱିବିଭାଜନ କରିଥାନ୍ତି। ତ ଦେଖ, ପାରାମେସିୟମରେ କୋଷର ବିଭାଜନ ଅନୁପ୍ରସ୍ଥ ଭାବେ ବା ଟ୍ରାନ୍ସଭର୍ସ ଭାବେ ହୋଇଥାଏ, ତେଣୁ ଏହାକୁ ଅନୁପ୍ରସ୍ଥ ଦ୍ୱିବିଭାଜନ ବୋଲି କୁହାଯାଇଥାଏ। ସେହିପରି ୟୁଗ୍ଲିନାରେ ଅନୁଲମ୍ବ ଭାବେ ବା ଲଙ୍ଗିଚୁଡିନାଲ ଭାବେ ବିଭାଜନ ହୋଇଥାଏ, ତେଣୁ ଏହାକୁ ଅନୁଲମ୍ବ ବିଭାଜନ ବୋଲି କୁହାଯାଇଥାଏ। ତ ଦେଖ, ଏହି ଏମିବାର ଯେଉଁ ବିଭାଜନକୁ ଯେଉଁ ଆମେ ଏବେ ଲକ୍ଷ୍ୟ କଲେ, ଏହି ଏମିବାର ବିଭାଜନ ପାଇଁ ଅନୁକୂଳ ତାପମାତ୍ରା କେତେ ଏବଂ ଏହାର ଆକାର କିପରି ହୋଇଥାଏ, କେତେ ସମୟ ସେ ନେଉଛି, ଏସବୁ ରିଲେଟେଡ୍ ବହୁତ କ୍ୱେଶ୍ଚେନ୍ ହୋଇପାରିବ। ତେଣୁ ତୁମେ ଏହାକୁ ଟିକେ ମନେ ରଖିବ। ତାପରେ ଆସ ଲକ୍ଷ୍ୟ କରିବା ବହୁ ବିଭାଜନ। ତ ଆମେ ଦ୍ୱିବିଭାଜନରେ କ'ଣ ଦେଖିଲେ ନା ଯେ ଉପଯୁକ୍ତ ପରିବେଶ ଆସିଲେ ସେମାନେ କିପରି ବିଭାଜିତ ହୋଇଥାନ୍ତି, କିନ୍ତୁ ଯେତେବେଳେ ଉପଯୁକ୍ତ ପରିବେଶ ନଥାଏ ସେମାନେ କିପରି ବିଭାଜିତ ହୋଇଥାନ୍ତି, ଆସ ଏଥିରେ ଲକ୍ଷ୍ୟ କରିବା। ତ ଦେଖ, ଆମେ କ'ଣ ଜାଣିଲେ ନା ଏମିବା ଗୁଡ଼ିକ ମଧୁର ଜଳରେ ରହିଥାନ୍ତି। ତ ମଧୁର ଜଳ ଆମର କେଉଁଠାରେ ମିଳେ ନା ପୋଖରୀ, ଗଡ଼ିଆ ଇତ୍ୟାଦିରେ ମିଳିଥାଏ। ତ ଏହି ଏମିବା ଗୁଡ଼ିକ ଯେତେବେଳେ ପୋଖରୀ ଓ ଗଡ଼ିଆରେ ଥାଆନ୍ତି ଓ ପ୍ରଚୁର ଖରା ହେବା ଦ୍ୱାରା ଯେତେବେଳେ ପୋଖରୀ ଓ ଗଡ଼ିଆର ପାଣି ଶୁଖିଯାଏ ବା ଅତ୍ୟଧିକ ଥଣ୍ଡା ହେଲେ ପାଣି ଜମିଗଲେ, ସେମାନେ ପ୍ରଥମେ ନିଜ ଶରୀରର ଚାରିପଟେ କ'ଣ କରିଥାନ୍ତି ନା ତିନି ସ୍ତର ବିଶିଷ୍ଟ ଏକ କଠିନ ଆବରଣ ବା କୋଷ୍ଟିକା ସୃଷ୍ଟି କରିଥାନ୍ତି, ଯାହାକୁ କି ଆମର ସିଷ୍ଟ ବୋଲି କୁହାଯାଇଥାଏ। ଏହି ସମୟରେ ତାଙ୍କ ଶରୀରର ଚୟାପଚୟ କ୍ରିୟା ହ୍ରାସ ପାଇଯାଇଥାଏ ଏବଂ ତାର ନ୍ୟଷ୍ଟିର ବାରମ୍ବାର ବିଭାଜନ ଘଟି 500ରୁ 600 ଛୋଟ ଛୋଟ ନ୍ୟଷ୍ଟି ତିଆରି ହୁଏ ଏବଂ ପ୍ରତ୍ୟେକ ନ୍ୟଷ୍ଟି ଚାରିପଟେ କିଛି ମାତ୍ରାର ଆମର କୋଷଜୀବକ ରହିଥାଏ। ଏହିପରି ଭାବେ ଯେଉଁ ସବୁ ଛୋଟ ଛୋଟ ଅପତ୍ୟ ଗୁଡ଼ିକ ସୃଷ୍ଟି ହେଲା, ଏଗୁଡ଼ିକୁ ଆମର କୁନି ଏମିବା ବା ଏମିବୁଲା ବୋଲି କୁହାଯାଏ। ତ ଯେତେବେଳେ ଦେଖ ପୁଣି ବର୍ଷା ଦିନ ଆସିଯାଏ ଓ ପରିସ୍ଥିତି ଅନୁକୂଳ ହୋଇଯାଏ, ଏହି କଠିନ ଆବରଣ ବା ସିଷ୍ଟଟି ଜଳ ସଂସ୍ପର୍ଶରେ ଆସି ଫାଟି ଯାଇଥାଏ ଏବଂ କୋଷ୍ଟିକା ଭିତରେ ଥିବା କୁନି କୁନି ଏମିବା ଗୁଡ଼ିକ ବାହାରକୁ ବାହାରି ଆସିଥାନ୍ତି। ତାପରେ ସେମାନଙ୍କର କୂଟପାଦ ସୃଷ୍ଟି ହୁଏ ଓ ସେମାନେ ପରିବେଶରୁ ଖାଦ୍ୟ ଗ୍ରହଣ କରି ସାଧାରଣ ଜୀବନଯାପନ କରନ୍ତି। ତ ଏମିବାର ଏହି ପ୍ରକାର ବହୁ ବିଭାଜନ ଜନନ ପ୍ରକ୍ରିୟାକୁ ଆମର ସ୍ପୋରୁଲେସନ ବୋଲି କୁହାଯାଇଥାଏ। ତ ଆମେ ଜାଣିଛେ କ'ଣ ନା ପ୍ଲାଜମୋଡିୟମ ଆମ ମନୁଷ୍ୟମାନଙ୍କ ଶରୀରରେ ମ୍ୟାଲେରିଆ ରୋଗ ସୃଷ୍ଟି କରିଥାଏ। ତ ଏହି ପ୍ଲାଜମୋଡିୟମ ବହୁ ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାଏ। ତ ଦେଖ, ଆମକୁ ଯେତେବେଳେ ଗୋଟେ ସଂକ୍ରମିତ ମଶା କାମୁଡ଼ିଥାଏ, ସେତେବେଳେ ଏହି ପ୍ଲାଜମୋଡିୟମଟି ଆମ ଶରୀରର ରକ୍ତରେ ଆସି ମିଶିଯାଏ ଓ ତାହା ରକ୍ତ ଦ୍ୱାରା ଆମ ଶରୀରରେ ପ୍ରବାହିତ ହୋଇଥାଏ ଏବଂ ଏହା ଆମ ଶରୀରର ଯକୃତରେ ପହଞ୍ଚିବା ପରେ ସେଠାରେ କୋଷ ମଧ୍ୟରେ ପ୍ରବେଶ କରେ ଓ ଏହି ବହୁ ବିଭାଜନ ପ୍ରକ୍ରିୟା ଦ୍ୱାରା ନିଜର ବଂଶବୃଦ୍ଧି କରିଥାଏ। ଏହି ପ୍ରକାର ବହୁ ବିଭାଜନକୁ ଆମର ସାଇଜୋଗନି ବୋଲି କୁହାଯାଇଥାଏ। ତାପରେ ଆସ ଲକ୍ଷ୍ୟ କରିବା ଆମର କର୍କୋଦ୍ଗମ ବା ଯାହାକୁ ଆମର ବଡ଼ିଂ ବୋଲି କୁହାଯାଇଥାଏ। ତ ଏକକୋଷୀ ଓ ସ୍ପଞ୍ଜ, ହାଇଡ୍ରା ପରି ବହୁକୋଷୀ ପ୍ରାଣୀମାନେ ଏହି ପ୍ରକ୍ରିୟା ଦ୍ୱାରା ବଂଶ ବିସ୍ତାର କରିଥାନ୍ତି। ଏହି କର୍କୋଦ୍ଗମ ବା ବଡ଼ିଂ ପ୍ରକ୍ରିୟାଟି ଆମର ଦୁଇ ପ୍ରକାରର ହୋଇଥାଏ, ଯଥା ବାହ୍ୟ କର୍କୋଦ୍ଗମ ଓ ଅନ୍ତଃକର୍କୋଦ୍ଗମ। ତ ପ୍ରଥମେ ଆସ ଲକ୍ଷ୍ୟ କରିବା ବାହ୍ୟ କର୍କୋଦ୍ଗମ। ତ ଦେଖ, ହାଇଡ୍ରାରେ ଏହି ବାହ୍ୟ କର୍କୋଦ୍ଗମ ପ୍ରକ୍ରିୟାଟି ହୋଇଥାଏ। ତ ଏବେ ଆସ ତାହେଲେ ଏହାକୁ ବିସ୍ତୃତ ଭାବେ ଆଲୋଚନା କରିବା। ତ ଦେଖ, ଏଠାରେ ଏକ ହାଇଡ୍ରାର ଛବିଟିଏ ଦିଆଯାଇଛି, ଏହାକୁ ଲକ୍ଷ୍ୟ କର। ଦେଖ, ଯେତେବେଳେ ଅନୁକୂଳ ପରିବେଶ ଆସିଥାଏ, ସେତେବେଳେ ପ୍ରଥମେ କ'ଣ ହୁଏ ନା ଶରୀରର ମଧ୍ୟଭାଗରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର କୋଷ ଏକାଠି ହୋଇଥାଏ ଓ ଏକ ଛୋଟ ଆବୁ ଭଳି କୋରକ ସୃଷ୍ଟି ହୋଇଥାଏ। ଏହିପରି ଏହି ଅଞ୍ଚଳକୁ କର୍କୋଦ୍ଗମ ଅଞ୍ଚଳ ବା ବଡ଼ିଂ ଜୋନ୍ ବୋଲି କୁହାଯାଇଥାଏ। ଏହି ଆବୁ ଧୀରେ ଧୀରେ ବଡ଼ ହୁଏ ଓ ଏହା ମଧ୍ୟକୁ ହାଇଡ୍ରା ଶରୀରର ଗୁହାନ୍ତ ପ୍ରବେଶ କରେ। ଏତିକି ବୁଝିଗଲ। ତାପରେ ଆବୁର ଅଗ୍ରଭାଗରେ ତାର ଆକାରର ଏକ ପାଟି ଓ ପାଟିର ଚାରିପଟେ କର୍ଷିକା ସୃଷ୍ଟି ହୁଏ।
ତାପରେ ଏହାକୁ ଲକ୍ଷ୍ୟ କର, ଦେଖ, ଏହା ଏବେ ମାତୃ ହାଇଡ୍ରା ସହ ଲାଗି ହୋଇଥିଲେ ମଧ୍ୟ ନିଜ କର୍ଷିକା ସାହାଯ୍ୟରେ ଖାଦ୍ୟ ସଂଗ୍ରହ କରିଥାଏ ଏବଂ ପରେ ଅପତ୍ୟ ହାଇଡ୍ରାର ସମ୍ପୂର୍ଣ୍ଣ ବୃଦ୍ଧି ହେବା ପରେ ଏହାର ମୂଳ ଅଂଶ ସଂକୁଚିତ ହୁଏ ଓ ଏହା ମାତୃ ହାଇଡ୍ରା ଠାରୁ ଅଲଗା ହୋଇଯାଇଥାଏ। ତ ଏହି ପ୍ରକ୍ରିୟା ହେବା ପାଇଁ ପ୍ରାୟ 48ରୁ 96 ଘଣ୍ଟା ସମୟ ଲାଗିଥାଏ। ତାପରେ ଆସ ଲକ୍ଷ୍ୟ କରିବା ଆମର ଅନ୍ତଃକର୍କୋଦ୍ଗମ। ତ ଏହି ଅନ୍ତଃକର୍କୋଦ୍ଗମ ସ୍ପଞ୍ଜ ନିକଟରେ ଦେଖାଯାଇଥାଏ। ତ ଯେତେବେଳେ ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଯାଏ, ସେତେବେଳେ ସ୍ପଞ୍ଜ ନିଜ ଶରୀର ଭିତରେ ଜେମ୍ୟୁଲ ତିଆରି କରେ। ତ ଦେଖ, ଏହା କିପରି ହୋଇଥାଏ ନା ପ୍ରଥମେ ଏକ ସ୍ୱତନ୍ତ୍ର ପ୍ରକାରର କେତେକ କୋଷ ଆର୍କିଓସାଇଟ୍ ଏକତ୍ରିତ ହୁଅନ୍ତି। ତାପରେ ଏଗୁଡ଼ିକର ଚାରିପଟେ ଏକ କଠିନ ଆବରଣ ସୃଷ୍ଟି ହୋଇ ଏହା ଏକ ଜେମ୍ୟୁଲରେ ପରିଣତ ହୋଇଥାଏ। ତାପରେ ଏହି ଆବରଣରେ ଏକ ରନ୍ଧ୍ର ବା ବାଟ ସୃଷ୍ଟି ହୋଇଥାଏ, ଯାହାକି ବାହାରକୁ ଖୋଲିଥାଏ। ପରିବେଶ ଅନୁକୂଳ ହେଲେ ଜେମୁଏଲ ଭିତରେ ଥିବା କୋଷଗୁଡ଼ିକ ମାଇକ୍ରୋପାଇଲ ବାଟ ଦେଇ ବାହାରକୁ ଆସି ନୂଆ ସ୍ପଞ୍ଜ ସୃଷ୍ଟି କରିଥାଏ। ତ ଏହିପରି ଭାବରେ ଆମର ଏହି ବାହ୍ୟ କରୋଦ୍ଗମ ଓ ଅନ୍ତଃକରୋଦ୍ଗମ ପ୍ରକ୍ରିୟା ଦ୍ୱାରା ଏମାନେ ନିଜର ବଂଶ ବୃଦ୍ଧି କରିଥାନ୍ତି। ତାପରେ ଆସ ଲକ୍ଷ୍ୟ କରିବା ଆମର ପୁନରୁଦ୍ଭାବନ ବା ରିଜେନେରେସନ। ତ ଦେଖ, ଏହାର ନାମକୁ ଲକ୍ଷ୍ୟ କର। ଏହି ପୁନରୁଦ୍ଭାବନ ଶବ୍ଦଟିରେ ଦୁଇଟି ଶବ୍ଦ ରହିଛି। କ'ଣ କ'ଣ ନା ଗୋଟେ ପୁନଃ ଓ ଅନ୍ୟଟି ହେଉଛି ଉଦ୍ଭାବନ। ଏହାକୁ ନେଇକି ଏହା ଗଠିତ ହୋଇଅଛି। ତ ଦେଖ, ପୁନଃ ମାନେ କ'ଣ ନା ଆଉ ଥରେ ଏବଂ ଉଦ୍ଭାବନ ମାନେ କ'ଣ ନା ସୃଷ୍ଟି ହେବା। ତ ତାହେଲେ ଏହାର ଅର୍ଥ କ'ଣ ହେଲା ନା ଆଉ ଥରେ ସୃଷ୍ଟି ହେବା। ତ ଦେଖ, ଏହା କୌଣସି ଜନନ ପ୍ରକ୍ରିୟା ନୁହେଁ, କିନ୍ତୁ କିଛି ପ୍ରାଣୀ ଅଛନ୍ତି ଯେଉଁମାନଙ୍କ ଠାରେ ଏହା ହେଉଛି ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିରେ କ'ଣ ହୁଏ ନା ଦେଖ, ଯଦି ଏହି ପ୍ରାଣୀମାନଙ୍କର ଶରୀର କୌଣସି ଭାଗଟି ଅଲଗା ହୋଇଯାଏ ବା ଅଲଗା କରିଦିଆଯାଏ, ତେବେ ପ୍ରତ୍ୟେକ ଭାଗରୁ ଏକ ସମ୍ପୂର୍ଣ୍ଣ ଜୀବ ଜାତ ହୁଏ। ତ ଯଦି ଆମେ ଉଦାହରଣ ନେବା, ଆମେ ଦେଖିବା ଯେ ଯଦି ଆମେ ହାଇଡ୍ରାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେବା, ତାହେଲେ କିଛି ଦିନ ପରେ ପ୍ରତ୍ୟେକ ଭାଗରୁ ଏକ ନୂଆ ହାଇଡ୍ରା ଜାତ ହେବ। ତ ଦେଖ, ଏହି ପ୍ରାଣୀମାନଙ୍କ ନିକଟରେ ଏପରି ଏକ ସର୍ବପ୍ରସୂ ବା ପୁନର୍ବିଭବୀ କୋଷ ବା ଯାହାକୁ ଇଂରାଜୀରେ ଆମର ଟୋଟିପୋଟେଣ୍ଟ ସେଲ୍ ବୋଲି କୁହାଯାଇଥାଏ, ତାହା ରହିଥାଏ, ଯେଉଁମାନଙ୍କଠାରେ ସମସ୍ତ ପ୍ରକାର କୋଷ ବା ଟିସ୍ୟୁ ତିଆରି କରିବାର କ୍ଷମତା ରହିଥାଏ। ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା। ତ ଏହି ଯେଉଁ ଆମେ ପ୍ରାଣୀରେ ଯେଉଁ ଆମର ଜନନ ବା ଆମର ଯେଉଁ କରୋଦ୍ଗମ ଏବଂ ଯେଉଁ ପୁନରୁଦ୍ଭାବନ ପ୍ରକ୍ରିୟା ଗୁଡ଼ିକୁ ଲକ୍ଷ୍ୟ କଲେ, ସେହି ପ୍ରକ୍ରିୟା ଗୁଡ଼ିକରେ ଆମର ଯେଉଁ ବିଭିନ୍ନ ଉଦାହରଣ ଗୁଡ଼ିକୁ ଆମେ ନେଲେ ଏବଂ ଏହା କିପରି ହୋଇଥାଏ, ତାହାକୁ ତୁମେ ମନେ ରଖିବ, କାରଣ ଏହା ରିଲେଟେଡ଼ ବହୁ କ୍ୱେଶ୍ଚିନ୍ ବି ଆସିପାରେ ବା MCQ ବି ଆମର ହୋଇପାରିବ। ତେଣୁ ଏଗୁଡ଼ିକୁ ତୁମେ ଉଦାହରଣ ସହିତ ଏବଂ ପ୍ରକ୍ରିୟାଟି ଆମର କିପରି ହେଉଛି, ତାକୁ ତୁମେ ବିସ୍ତୃତ ଭାବେ ମନେ ରଖିବ ଏବଂ ଏହି ଭିଡ଼ିଓଟିକୁ ଦେଖି ସାରିବା ପରେ ତୁମେ ବହିରେ ଏହି ଭାଗ ଗୁଡ଼ିକୁ ଥରେ ପଢ଼ିବ, ଯାହାଫଳରେ ଆମେ ଭିଡ଼ିଓରେ କ'ଣ ବୁଝେଇଲୁ ଏବଂ ବହିରେ ତୁମର କ'ଣ ଦେଇଛି, ତୁମେ ଉଭୟଟିକୁ ଦେଖିକି ତୁମର ଏହି ଭାଗ ଗୁଡ଼ିକ ତୁମର ମନେ ରହିଯିବ। ବା ଯାହା ବି ଡାଉଟ୍ ଧର ଥିବ ବା ଥରକରେ ତୁମେ ଧର ବୁଝିପାରିଲ ନାହିଁ, ତାହେଲେ ଭିଡ଼ିଓଟିକୁ ଆରାମସେ 2 3 ଥର, 4 ଥର, 5 ଥର ଆରାମସେ ଦେଖ ଏବଂ ତାପରେ ବହିଟିକୁ ଆଉ ଥରେ ରିଡ଼ିଂ ମାର, ଯାହାଫଳରେ କି ତୁମର ଏହି ଭାଗଟିରେ ତୁମର ଆଉ କୌଣସି ଡାଉଟ୍ ରହିବ ନାହିଁ। ତ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ତଳେ ଯେଉଁ ସବସ୍କ୍ରାଇବର ବଟନ୍ ଅଛି, ତାକୁ କ୍ଲିକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ।